ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ହିଁ ଭଲସେ ଅଛୁ। ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣଙ୍କୁ ସମସ୍ତଙ୍କୁ। ଆଜି ସକାଳୁ କିନି ଭିଡ଼ିଓ ନାଇଁ ବନେଇ ହେଲା, ଆଉ ଇହାଦେ ମୁଇଁ ଏଇଟା ଆରମ୍ଭ କରୁଛେଁ। 6 ବାଜିଗଲାନ, ରନ୍ଧାବଢ଼ା ଟିକେ କର୍ମି କୁହନ୍ତୁ। ସକାଳୁ କିନି କାମ ଥିଲା, ବାକି ଭିଡ଼ିଓ ନାଇଁ ବନେଇ ପାରିଲି। କାଁ କର୍ମା କୁହନ୍ତୁ, ଦିନେ ଦିନେ ହେନ୍ତା ହେସି, ବନେଇ ବି ନାଇଁ ହୁଏ। ଆଉ ଆମର ଭିଡ଼ିଓଟା ଦେଖିବେ, ଯଦି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗ୍ସି ତାହେଲେ ଲାଇକ୍ ଗୋଟେ କରିଦେବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। କିନ୍ତୁ
ସତେ ବଲ, ସତେ ବଲ।
ହଁ, ନାଇଁ, ମୋର କାନ୍ ଟିକେ ରାପି ନାଇଁ କରିନି। ଆଉ ଏଇଟା ଦେଖୁନ୍, ଗୋଟେ ଛୁଆକେ ଉଷ ଖାଉଛେ ଏଇଟା ହେଲା, ଉଷ ଖାଉଛେ। ଆଉ ମଶାରୀ କିନ୍ତୁ ଟନା ହେଇଛି, କାଇଁ କହିମି କେଁ? ହଁ, ଆମର ହେନର ବଲ୍ଟା କିନି ଖରାପ ହେଇଛି କୁହନ୍ତୁ। ହେ ଉପରର ବଲ୍ଟା ଖରାପ ହେଇଛି ବୋଲିକିନି ବୋଲେ ଦୁଇଟା ବଲ୍ ଦଉଥିଲା କିନି, ଉକିଆ ଉକିଆ ଲାଗୁଥିଲା, ଭଲ ଲାଗୁଥିଲା ହେଲା, ଟିକେ ଅନ୍ଧାର ଅନ୍ଧାର ଭଳି ଲାଗୁଛି।
ସେମିଆ ଭଲ ଲାଗେ ଟିକେ ପରବା।
ଆର୍ ମଶା କିନି ବହୁତ ଟେ ହଉଛନ୍, ସେଥିର୍ଲାଗି ବୋଲିକିରି ମୁଇଁ ହେଟା ମଶାରୀ ଟାଣିକି ତାଙ୍କେ ନେଇକି ଶୋଇଥିଲି।
ସେମିଆ ଭଲ ଲାଗେ। ପୁରା ସେମିଆ ଭଲଟା।
ହଁ, ସିମିଆ ଭଲଟା ହେଟା ମୁଇଁ ଢାପିକି ରଖିଥିଲି, ଖାଇବା ଖାଇଦିଅ। ସକାଳୁ ବାକି ବନେଇଥିଲି ବରା ତ ନିନି ନା ଖାଇଲେ ବିସ୍କୁଟ୍ ଖାଇଲେ। ଯାଉଁ ସେ ଫଟାଫଟ ଜଲ୍ଦି କାମ କବାର କର୍ମା, କାଁ କର୍ମା କହୁନ୍। ଇଛେନ୍ ତ ରନ୍ଧାବଢ଼ା ତାର୍ମାନେ ଷ୍ଟାର୍ଟ କର୍ମି, ଏଇଟା ହିଁ କଥା। ଆଉ କିନି ଆଜିକା ଆମର ଇଆଡ଼େ କିନି ଖରା ଖରା କରିଥାଏ, ବାଦଲ ବାଦଲ କରିଥାଏ। ସକାଳୁ ବାଦଲ କରିଥିଲା, ମୁଁ ଭାବୁଛି ଖରା ଖରି ନାଇଁ ହୁଏ କାଁ ବୋଲିକିରି, ବାକି ହେଲା ଖରା। ଦେଖୁନ୍, ଏଇଟା କପଡ଼ା ବି ସବୁ ଘିଚି ଆଣିକି ଥୋଇ ଦେଇଛେ ବହୁତ ଚତା ଚୁତି ନାଇଁ କରବା ତାରି ସବୁ କପଡ଼ା କୁପଡ଼ି ପଡ଼ିଛେ। ଆଉ ଯାଉଁ ଫେର୍ ଭାତ ପାଣି ଟିକେ ବସାମି, ରନ୍ଧା ରନ୍ଧି କର୍ମା। ମୋତେ ବାକି ରୁଟି ଖାଇବାରେ ମନ ଲାଗୁଛି, ଆଉ ଆଜ୍ଞା ବୋଲଛନ୍ ଭାତ, ବୋଲେ ତାଙ୍କର ଇଚ୍ଛାରେ କରାହେବ, ଆଉ କାଁ କର୍ମା। ଇଚ୍ଛା ଥିଲେ ବି ଇଚ୍ଛା ମରବା ଭଲ। କେତେ ଫେର୍ କଦରା ଅଛି ନା, ଜଣେ ଲାଗି ରୁଟି, ଜଣେ ଲାଗି ଭାତ, ଇଟା ନା କଥା। କଦରା କଦରି ଲାଗି ନହେଲେ କିଛି କଥା ନାହିଁ। କାଣା ନେବୁ, କାଣା ନେବୁ ବେଟା, କାଣା ନେବୁ? ପାଣି ପିଇବୁ? ହଁ, ଗରମ ପାଣିଟା ପିଇଦେ। ଏଇଟା ଦେଖୁନ୍, ମୁଇଁ ଭାତ ପାଏନ୍ ବସାବା ଲାଗି କିନି ଗଞ୍ଜ ଗୁଞ୍ଜା ସବୁ ବାହାର କରିନ। ଆଉ ଏଇ ଗ୍ୟାସ୍ କିନି ପୋଛିଲେ ବି କିନି ପୁରା ଭଲ୍ କରି ପୋଛିଲେ ଯାଇକରି, ଭଲ୍ କରି ବୋଇଲେ କିନି ସେ ପୁରା ଗୁଦା କପଡ଼ାରେ ପୋଛିକରି ଖାଇବା, ଫେର୍ ଶୁଖା କପଡ଼ାରେ ପୋଛିଲେ ଯାଇକରି ଭଲ୍ ଦିଶି, ନହେଲେ କିନି ଦାଗ ଦାଗ ଥିସି ନା ସେ ପାଏନ୍ ଯାକ ରହିକିରି। ଦେଖିପାରୁଥିବେ, ଚିହ୍ନା ବି ଦିଶୁଛି ଦାଗ ଦାଗ ଥିଲାଟା। ହରବର ତରବର ପୋଛିଥିଲି ତ ସେଥିଲାଗି ଏନ୍ତା ହେଇଛି। ଏଇଟା ଦେଖୁନ୍, ତାପରେ ମୁଇଁ ଭାତ ପାଏନ୍ ବସେଇ ଦଉଛେ। ଭୋଲେ କହିଦେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ଏଇଟା ପିଇଲା ପାଇଁ ରଖିଥାଉ ଏଇଟା, ନହେଲେ କିନି କେତେ ଅସୁବିଧା ଅଛି। ମତେ ଏଇ ପାଏନ୍ ଟିକେ ନାଇଁ ଭଲ ଲାଗେ କୁହନ୍ତୁ। ଆମେ ପାଏନ୍ ପିଇ ଜାଣୁ ବୋଲେ କିନି ଏଇ ପାଏନ୍ ନାଇଁ ଭଲ ପିଇବାରେ। ଆମର ଗିଲାସେ ତ ଲଗାମି, ଗିଲାସେ। ଦେଖୁନ୍, ଏଇଟା ଭାତ ଅଛି ବାସିଟା, ଆଜି ଗୁରୁବାର ବୋଲିକି ନାଇଁ ଫିକିକି ଗାଈକେ ବି ନାଇଁ ଦିଏ, ସୋର୍ ନାଇଁ କରି, ନହେଲେ ଗାଈକେ ଦେଲେ ବିଚରା ଖାଇଦିଏ। ତାହେଲେ ଗାଈ ଆଇଥିଲା। କଲା କଲା ଚୋର ରହିଗଲେ ଦିଶି ଯାଉଛି। ଧନରେ ଇ ମାଟା ପେଷ୍ଟଟା ନାଇଁ ବେଟା, ନାଇଁ କରୁନି ତ ଦେ। ଯା ଘରେ ବସି ଖେଳିବୁ ଯା। କାଣା ଖାଇବୁ? ଏଇଟା ଭିକ୍ସ ଏଇଟା। ଏଇଟା ଗୋଟେ ଛୁଆକେ ଦେଖୁନ୍, ମିଶ୍ରି ଖାଇବାରେ ତନା ଫନା ହେଇଯାଉଛି। ମିଶ୍ରି ଫିଶ୍ରି ବୋଲছে ମିଶ୍ରି। ଓ ଟୁନ ଗୋ, ଓ ବେଟା, ଓ ଶୁଣ, ମିଶ୍ରି ଖାଇଲେ ଚାଟି ଚାପା ଜାନବୁ। ଯେତେବେଳେ ଜିନିଷ ହେଲା, କେତେବେଳେ ଚକୋଲେଟ୍, କେତେବେଳେ ମିଶ୍ରି, କେତେବେଳେ କାଣା, ଏସବୁ ଜିନିଷ ଖାଲି ମାଗୁଥିସି ନା ଆମର ଛୁଆ, ଦୁଷ୍ଟ ଛୁଆ। ଯା, ବାପା ଖାଇବାଟା ଆଣିଦେବେ, ଖାଇବୁ ଯାଇଛନ୍ ଦୁକାନ। ଖା, ହାତେ ଖା ବେଟା, ହାତେ ଖା। ଜହ ଖାଇଲେ ଭଲ ନାହିଁ, ଜହ ଖାଇଲେ ପେଟ ସାପ ହବା। ଦେଖୁନ୍, ଏଇଟା କୋବି ତରକାରୀ କରିମି, କୋବି ଆଲୁ ମିଶେଇକିରି ତରକାରୀ କରିମି। ଯାଉ କଟା ବଛା କରିଦେମା।
କାଟି କୁଟା ଦେମି ଟିକେ। ଆରେ ଧନୁଆ, ଚକୁଟା ନାଇଁ, ଚକୁଟା ଯାସି। ଏନେ ବସ ବେଟା, ବସ। ଏନେ ବସ, ପଟରେ ବସବୁ ବେଟା, ପଟରେ ବସବୁ, ପଟରେ କମା ମିଶିରି ଯାବୁଛୁ କଡ଼ କଡ଼। ବସ ବସ ବସ। ଇ କୋବି ନାଡ଼ା ହେଇକିନି ଏଇଟାକେ ବି ରାନ୍ଧିଲେ ଭଲ୍ ଆସେ କହନ୍ ତ, ବାଦାମ ଦେଇକିରି ରାନ୍ଧିଲେ ଭଲ୍ ଲାଗ୍ସି। ବାକି ଇହାଦେ ତ ନାଇଁ ରାନ୍ଧିପାରେ, ଇହାଦେ ଖାଲି ତରକାରୀ କର୍ମି। ଆରୁ ସକାଳୁ ହେଟା ଦେଲ୍ ଦୁରା ରାନ୍ଧିଥିଲି, ଇହାଦେ ତରକାରୀ କର୍ମି, ଆଉ କିଛି ନାଇଁ କରେନ। ନହେଲେ ଏଇଟା କିନି ପୁରା ଭଲ୍ କରି ଟିକେ ସିଝିଯିବା। ସିଝେଇ ଦେଇ ସାରିଲା ପରେ କିନି ତାପରେ ଆଉ କିନି ମଗଫଲି ଦେଇକିରି କିନି ତାପରେ ପାତଲଘଣ୍ଟା ଟିକେ ସରସର ହେଇଥିବା କଥା, ବହୁତ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି, ମୁଁ ଖାଏସି, ହେଥିଲାଗି ମୁଇଁ ରାନ୍ଧସି ବି। ରଖିଥିଲେ ଭଲ୍ଟା ଦେଖିକରି ଏଇଟା କେନ୍ତା ଭଲ୍ ହେଇଛି କିନି, ପୁରା କଅଁଲି କଅଁଲି ହେଇକି ସୁନ୍ଦର ଦିଶୁଛି। ସେଟାକେ ମୁଇଁ ରଖିକିରି ରାନ୍ଧସି ଯେତେବେଲେ ମନ୍ ଲାଗଲା କୁହନ୍ତୁ। ଆଜ୍ଞା ଟିକେ ମନ୍ ନାଇଁ କରନ୍, ଘାଏ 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 ଖାଏସନ୍ ସେମାନେ ହେନ୍ତାଟା। ଏଟା ମୁଇଁ ଖାଏସି, ହେନ୍ତା ମତେ ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା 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 ଶାଗ୍ ମାନେ ବି ଏନ୍ତା ଏନ୍ତା କଅଁଲି କଅଁଲି ଶାଗ୍ ହେଲେ ଏନ୍ତା ରାନ୍ଧିଲେ ଭଲ୍ ଲାଗ୍ତା। ବାକି କାଁ କର୍ମା, ଏନେ ମିଲେ ନାଇଁ କଅଁଲି ଶାଗ୍ ହେଲା। ଯଦି ବି ଗୁଟେ ଯୁଡ଼େ ପତର୍ ଭଲ୍ ଥିବା, ନହେଲେ ନାଇଁ ଥାଏ। କେନ୍ତା ବୋଲେ କି ସେ ବୁଢ଼ା ବୁଢ଼ା ପତର୍ ମାନେ ସବୁ ଆନିକିରି ଯାଇଥିସନ୍ ଆଉ ସେଟାକେ ବିକସନ୍। ବାକି ସେଟା ବି ଲୋକ୍ ନେସନ୍, କାଁ କରବେ ଆଉ, ଖାଇବାର୍ ଲାଗି ବାଧ୍ୟ। ନାଇଁ ମିଳିଲେ ଜିନିଷ ଯଦି ବିକିଲେ କାଁ କରବେ ଲୋକ୍, ବୁଢ଼ା ସୁଢ଼ାକେ ବି ଖାଇସି। ହେନ୍ତା ହେସି ଟାଉନ୍ ଜାଗାରେ ହେଲା। ବାକି ଗାଁ ଗହଳିରେ ଏନ୍ତା ବୁଢ଼ା ସୁଢ଼ାଟା ଘିନ ନାଇଁ କିଏ, ଏନ୍ତା କଅଁଲିଟା ନାଇଁ ହେଲା। ରଖିଦେଇଥିଲି, ଫିର୍ ବି ତ ହେଇଯିବା ବନ। ବାଇଗଣ ଦେଇକିରି ବାଦାମ ଦେଇକିରି ରାନ୍ଧମି ବୋଲେ ଠିକ୍ ହେବା ଏନ୍ତା ଲାଗୁଛି। ଏତେ ଏତେ ହେଇଛି ସବୁ ସବୁ ଏଇଟା କାଟିମି ଆର୍ ରାନ୍ଧମି କାଲ୍କେ କୁହନ୍ତୁ। ଇହାଦେ ରାତି ଆଉ ଏଇଟା ଖାଇମି କେଁ, ତରକାରୀ କର୍ମି ଇହାଦେ। ତୋର ବାପା ଆଇଲେନ ଭଲ ଲାଗୁଛି। କାଁ ହେଲା ରେ ବେଟା, କାଁ ହେଲା ହସିଦେଲୁ ସୁନା ଝିଅ? ତମେ ହସିଲ, କାଁ ହେଲା ଯେ? କେଡ଼େ ନାଡ଼ା ଦେଖୁନ୍, କୋବି ନାଡ଼ା। ନାଡ଼ା ତ ଖାଲି ଅଧା ପା ହେବା। ବାପା ଆଇବେ, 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 ଘରକେ ଆଇବେ। ଥାଇଦେ, ତୁଇ କାହିଁ ଯିବୁ ବାହାରକୁ? ଥଣ୍ଡା ହଉଛି ବା। ହଁ, ଏବେ ନ ମିଶ୍ରି ଏନ୍ତା ତଳେ ଚାବୁଛି କି ଚନା ଚାବୁଛି, ପୁରା କଡ଼ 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 ଚାବୁଛି ମିଶ୍ରି। ଆମ ନିନି ବେଟା, ହାଇ ନାଇଁ କଲୁ, ଟିକେ ହାଇ ନାଇଁ କଲୁ? ହଁ, ହାଇ କରିଦେ, ହାତ ହଲେଇକି ହାଇ କରିଦେ। ଆବାଡ଼ ଦିଦି ଜୁହାର କହିଦେ। ଜୟ ମା ସମଲେଇ କହ, ଜୟ ମା ସମଲେଇ। ଆମ ନିନିକେ ନା ଜାନବା କେନି ବାପା ଏ।
ଆରେ ରଖିଦିଅ।
ଗରମ ଗରମ ଦୋସା, ଚଟନି ବାକି ଥଣ୍ଡା ଅଛି।
ଚଟନି ଫୁଟଉଥିଲା ଯେ ନାଇଁ ଫୁଟାନ ଖଟା କି।
ଥଣ୍ଡା ଅଛି। ହଁ, ଥାଲି ଉଠା ନ ଲୁକମା। ଆଜ୍ଞା, ଏଇଟା ଆଣିକି ଆଇଛନ୍। ଏଇଟା ଅଲଗା, ସେ ମୁଁ ପଛେ କାଟିମି। ଖାଇବୁ ଧନ? ହଁ, ଖୋଇଦେମି, ଖୋଇଦେମି। ହେଥିଲାଗି ତ ମାଗଲି ଆଉ ଦେଖିଲେ ଛାଡ଼ବୁ ନହେଲେ କାଁ ଖାଇବୁ ବୋଲବୁ ମୁଇଁ ଜାଣିଛି। ହେଟା ନାଇଁ ଖାଆନ୍ତା ହେଲେ ହେଟା ବହୁତ କଥା। ଆଜ୍ଞା ଆଣିଲେ କି କଡ଼କ କରିକି ଆନସନ୍, ନାଇଁ ଭଲ ଲାଗେ। ଦେଖ, ଦେଖିପାରୁଥିବେ କଡ଼କ ଏଇଟା ପୁରା ଟା ଏନ୍ତା କଡ଼ମଡ଼ ଥିଲେ ନାଇଁ ଭଲ ଲାଗେ। ହେଲା, ଟିକେ ନରମ ନରମ ଥିବା ଭଲ ଲାଗ୍ସି ଖାଇବା ଲାଗି। ପୁରା କଡ଼କ କଡ଼କ କରୁଛି। ଦୋସା ଦୋସା ନା ଖାଇବୁ ର, ଏଇଟା ଖାଇବୁ ଯେ ଆଳୁ ସାଙ୍ଗେ ମିଶେଇକି ଖାଇବୁ। ହଁ, ରଖିଦେମି। ହଁ, ରଖିଦେମି। ହଁ, ଏ ମୋ ସୁନା ଠିକ ଜାଣିଛି ଲେ ଆମ ନିନି, ଠିକ ଜାଣି।
ଏଇଟା ଦେଖୁନ୍, ଆଜ୍ଞା ଆଣିକି ଆଇଲେ ଆଉ ଟିକେ ଟିକେ ଏଇଟା ବସିକି ଖାଇ ଦଉଛୁ କହନ୍ ତ। ନିନିକି ଟିକେ ଖୁଆଲି କିନି, ସେଟା ଟିକେ କଡ଼କ କରୁଥିଲା ବୋଲେ ନିନି ନାଇଁ ଖାଏଲା, ସେ ନାଇଁ ଖାଏ। ବାକି ଚକେଲ ଭଳିଆ ହେଇଥିବା ବେଲେ ଖାଇଦେସି, ନହେଲେ ନାଇଁ ଖାଏଲା। ଆର୍ ମୁଢ଼ି ଖାଇମି ବୋଲିକି ରଡ଼ୁଥିଲା ହେଟା। ଦେଖୁନ୍, ଆଜ୍ଞା ବି ଟିକେ ଖାଇଦେଲେ, ମୁଁ ବି ଟିକେ ଖାଇଦେଲି।
ଦେ ମାମା ମାମା।
ଇଆଡ଼େ ଦେଖ, ମୁଁ କାଟୁଛି, ତମେ କହିବି। ମୁଁ କୋବି କାଟୁଛେ, ତରକାରୀ କରମି, ଆପଣମାନେ ଖାଇ ଆସିବେ କହିଦେ। ଖାଇ ଆସିବେ, ମାମା କରି ଆସିବେ କହିଦେ। କୋବି ଆଲୁ ଚନା ତରକାରୀ କରମି, ଖାଇ ଆସିବେ କହିଦେ।
ଚନା କାଁ ଚନା ବାବୁ?
ବଡ଼ ଚନା ବନାଅ। ଆଲୁ ହେଟା କର୍ମା ନାଇଁ।
ହଁ।
ଥାଉ ଥାଉ, ବହୁତ କାଟିଦେଲୁ ହେଲା ନା, ଖାଇଦେ। ଖାଇ ଖୁଆ ଦେଇ ସାରିଲା ପରେ ଦେଖୁନ୍, ଏଇଟା ପରେ ପଲେଇ ଆସିଲେ। ମୁଁ ଭାତ ଦେଖି ଭାତ ଡୁକୁଛେ, ଆଲୁ କାଟିଦେମି। କୋବି ତ କାଟି ସାରିଲିନ। କୋବି ତ କିଏ କାଟଲା ଦେଖିଲେ ଆପଣମାନେ, କେନ୍ତା କାଟୁଥିଲା ଯେ ବସିକିରି। ଖାଇ ଖୁଆ ଦେଲେ ଆରାମସେ ଗୁଡ଼ା ଲମ୍ବିକିରି ବସିକିରି କୋବି କାଟୁଥାଏ ସେ। ତାପରେ ଏଇଟା ମୁଇଁ ଆଲୁ ଗୁଲା କାଟି ଦେଉଛେ କହନ୍ ତ। ଆଲୁ ଗୋଟେ ମିଶାଲେ ଟିକେ ଭଲ୍ ଲାଗ୍ବା, ବହଲିଆ ଟିକେ ହେସି ଝୋଲ୍, ନହେଲେ କୋବି ଖାଲି ହେଟା କଲେ କିନି ପେଞ୍ଚେ ପାଞ୍ଚେ ହେସି। ସେଥିଲାଗି ବୋଲି ଆଲୁକେ ହେଟା ଭଲ୍ କରି ମୁଇଁ କାଟି କୁଟା ଦଉଛେ। ତାପରେ ଆଲୁ ଗୋଟେ ଦେଇକିରି ତରକାରୀ ବନାମି। ମୁଁ କହିଲି ଆଜ୍ଞା, ଚନା ଟିକେ ମିଶାମି ବୋଲି। ନାଇଁ ନାଇଁ, ଚନା ଚୁନି ନାଇଁ ଦି, ରାତି ବେଲେ ଚନା କିଏ ଖାଇବା? ଚନା ଖାଇଲେ ହଜମ ହୁଏ ନାଇଁ, ଶୀତ ମାସ ଥାଉ, ନାଇଁ ଦେ ଚନା ଚୁନି ବୋଇଲେ କିନି ହେଟା ମୁଇଁ ଫେର୍ ଚନା ନାଇଁ ସିଝେଇନ କୁହନ୍ତୁ, ନହେଲେ ଚନା ଦେମି ଆଉ ଆଲୁ ଆଉ କୋବିକେ ତରକାରୀ କରମି କେଁ ବୋଲୁଥିଲି। ଦେଖୁନ୍, ତେଲ୍ ଦେଇ ସାରିଲି, ସାଡ଼େ ଭାତ ବି ଟିକେ ଘାଣ୍ଟି ଦଉଛେ। ତାପରେ ଭଲ୍ କରି ଆଲୁକେ ଭାଜିଦେମି ତେଲେ ତେଲେ, ଦେଖିପାରୁଥିବେ। ମୁଇଁ କହିଲି ଆଲୁକେ ସିଝେଇ ଦେମି କେଁ ବୋଲି, ଆଜ୍ଞା ବୋଇଲେ ନାଇଁ ନାଇଁ, ତେଲେ ଭାଜିକି ରାନ୍ଧ ଆଉ ଭାଜିଲେ ଭଲ୍ ଲାଗ୍ସି, ପୁରା ତେଲେ ତେଲେ ଭାଜି ଦେବୁ ବୋଲି କହିଲେ ବୋଲେ ହେଥିଲାଗି ମୁଇଁ ହେଟା ତେଲେ ତେଲେ ଭାଜି ଦଉଛେ କହୁନ୍। ନହେଲେ ଆଲୁକେ ବି ସିଝେଇକରି ଟିକେ ଯାକ ଅଧା ଖଣ ଖଣ ଥିତା, ଅଧା ଚିଟକି ଦେଇଥିଲେ ବି କିନି ବଢ଼ିଆ ହେଇଥିତା, ଝୋଲ୍ଟା ବି ମୋଟା ହେଇଥିତା। ବାକି ସେମାନେ ହେଟା କହିଲେ ତେଲେ ହେଟା କରିବୁ ବୋଲିକି, ସେଥିର୍ଲାଗି ବୋଲିକି ମୁଇଁ ହେଟା ତେଲେ ଭାଜି ଦଉଛେ। ଆଉ ଦେଖୁନ୍, ଭାତ ବସା ହେଇଛି, ପୁରା ଘଣ୍ଟେ ହେଲାନ ହେବା ତାଲି। କେତେବେଲେ ସେ ଭାତ ହେବା ଯେ କିଏ ଜାନେ, ପୁରା ଘଣ୍ଟା ଘଣ୍ଟା ଲାଗୁଛି। ଦେଖୁନ୍, ତାପରେ ଏଇଟା ଆଲୁ ଭଜା ହେଇଗଲାନ, କାଢ଼ି ଦଉଛେ ଏଇଟା। ଆଉ ଏନେ କୋବି ଭାଜିଦେମି। କୋବି କିନା କାଟି କୁଟା କରି ଧୁଇ ଧୁଆ କରି ରଖିଦେଲି ଗଞ୍ଜେ ବଲ ତ। ତାପରେ ସେଟା ଦେଇ ଦଉଛେ ଦେଖୁନ୍ ସେ ତେଲ୍ ନ ବୋଲେ ତେଲ୍ ଟିକେ ଅଧିକା ଥିଲା କିନି ବୋଲେ ସେଥିର୍ଲାଗି ବୋଲି ହେନେ ଆଉ ଜହନ୍ ତେଲ୍ ନାଇଁ ଦେଇ। ତାପରେ ହେଟାକେ ମୁଇଁ ଭାଜିଦେମି ଭଲ୍ କରି। କୋବିକେ ଭଲ୍ କରି ଭାଜି ହେଇଗଲେ ତାପରେ କାଢ଼ିଦେମା। ତାପରେ ଦେଖୁନ୍, ଏଇଟା ଭଲ୍ କରି ଟିକେ ଘାଟି ଘୁଟା ଦଉଛେ, ଭଲ୍ କରି ଭାଜି ହେବା କୁହନ୍ତୁ। ଏଫାଲୁ ସେଫାଲୁ ଦୁଇ ଆଡ଼ୁ ଭଲ୍ କରି ଭାଜି ହେବା ବୋଲିକରି ଫେର୍ କରି ଟିକେ ଘାଣ୍ଟି ଦେଲି ହେଟା। ତାପରେ ଭାତ ଫେର୍ ଦେଖି ଆସିଲି, ଭାତ ହେଲାନ କେନେ ବୋଲିକରି। ଭାତ ବି ହେଇଗଲାନ, ଭାତକେ ବି ଗାଲି ଦେମି। ଦେଖୁନ୍, ଆଉ ଖୁରିନା କେନ୍ ସବୁ ହେଟା ଗଦା ହେଇଛେ କୁହନ୍ତୁ। ଖାଇଲା ପିଲାଟା ଦେଖିପାରୁଥିବେ। ସବୁ ଏଟା ମାଜିମି ରାନ୍ଧି ରୁନ୍ଧା ସାରିଲେ। ପୁରା ସବୁ ଖୁରିନା ଗଦା ହେଇଛେ। ଦେଖୁନ୍, ଏଇଟା କିନି ଭାତ ମୁଇଁ ଗାଲି ଦଉଛେ ଆର୍ ସେନେ କିନି କୋବି ଭଜା ହେଟା ବସା ହେଇଛେ କୁହନ୍ତୁ, ଭାଜୁଛେ କୋବି। ଭାତ ହେଇଗଲା, ଦେଖିପାରୁଥିବେ। ଭାତ ଭୁତା ହେଟା ଗାଲି ଗୁଲା ସାରିଲେ ତାପରେ ଆଣିକି ରଖିଦଉଛେ। ଆଉ ଶୀତ ମାସେ କିନି ଟିକେ ଲେଟ୍ କି ରାନ୍ଧିଲେ ବି କିନି ଭଲ୍ ହେସି କୁହନ୍ତୁ, ଗରମ ଗରମ ଖାଇଆସି। ଆଉ ଯଦି ବି ଜଲ୍ଦି ରାନ୍ଧିଦେବେ କିନି ଆଉ 9-10 ବଜେ ଖାଇଲା ବେଲେ, 9 ବଜେ ତ କିଛି ନାହିଁ, 10, 10:30 ବଜେ ଖାଇଲା ବେଲେ ସେ ଭାତ ଚାଏଁ କରୁଛି। ହେଥିର୍ଲାଗି ବୋଲିକି ମୁଁ ଟିକେ ଲେଟ୍ କି ରାନ୍ଧୁଛେ ଏଇଟା। କେତେ ଦିନ ହେଇଗଲାନ ଜଲ୍ଦି ନାଇଁ ରାନ୍ଧେନ ବସି ଆଉ ଲେଟ୍ କି ରାନ୍ଧସି। ଦୁଇ ଆଡ଼େ ବସେଇଦେଲେ ବି ତ ଘଣ୍ଟେ ଭିତରେ ହେନ୍ତା ଖାଇ ହେଇଯିବା। ଘଣ୍ଟେ ଦେଢ଼ ଘଣ୍ଟା ଲାଗ୍ବା କୁହନ୍ତୁ, ବେଶୀ ଟାଇମ୍ ବି ନାଇଁ ଲାଗେ। ତାପରେ ଦେଖୁନ୍, ଏଇଟା ଭଲ୍ କରି ଟିକେ ଘାଟି ଘୁଟା ଦଉଛେ। ସକାଲୁ ଭଏସ୍ ଦେଲେ କିନି ମୋତେ ଟିକେ ହେନ୍ତା ହେସି, କାରଣ ତଣ୍ଟି ସେ ଖେରଖେରା ଟାଇପ୍ର ଲାଗ୍ସି। ସେଥିଲାଗି କିନି ସକାଲୁ ମୁଁ ନାଇଁ ଦିଏ। ବାକି ଭଏସ୍ କାଁ କର୍ମା କହନ୍, ବାକି ଆଜି ଟିକେ ଦେଇଦେସି ବୋଲି ଭାବିଲି, ଭିଡ଼ିଓଟା ଜଲ୍ଦି ହେଇଯିବ ବୋଲିକିରି କୁହନ୍ତୁ। ଦେଖୁନ୍, ତାପରେ ହେଇଗଲା ଏଇଟା ଆମର କୋବି ଭଜା। ତାପରେ କାଢ଼ି ଆଣିଲି, ଖରି ଗୋଟେ ରଖିଦେଲି। ତାପରେ ଏଇଟା ତେଲ ତୁଲା ଭାଜି ଦଉଛେ, ଯେନ୍ଟାକି ତରକାରୀ କରବାର୍ ଲାଗି କୁହନ୍ତୁ। ଦେଖୁନ୍, ମସଲା ବି ଆର୍ ଏନେ ମୁଇଁ ପିଆଜ କାଣା କହେମି, ପିଆଜ ଦେଇକରି ବଟା ହେଇଥିଲା କିନି ମସଲା, ସେଥିର୍ଲାଗି ବୋଲିକରି ମୁଇଁ ପିଆଜ ନାଇଁ ଦେଇନ।
ବେଶୀ ଇଟା ଉଇଲ୍ ଦେଲେ ମିଠା ମିଠା ଲାଗ୍ସି ତରକାରୀ ହଉ କି ଜାଣା ବି ହେଟା କଲେ। ହେଥିଲାଗି ବୋଲିକିରି ଇନୁ ଜହ ନାଇଁ ଦେଇ କମ୍ କମ୍ ଦେଇଛେଁ। ତାର୍ ମାନେ ଦେଖୁନ୍, ଫେର୍ ମସଲା ଗୁଣ୍ଡ ଗୁଣ୍ଡା ସବୁ ଦେଇ ଦେଇଛେଁ। ହଲ୍ଦି ବି ଦେମି, ତାପରେ ନୁନ୍ ବି ଦେଇଦେମି। ଆଉ ରାତି କିନି ଏନ୍ତା ଯଦି ବି ଭିଡ଼ିଓ ବନାଲେ ଏନ୍ତା ଦିଶି ପୁରା କୁହୁଡ଼ିଆ କୁହୁଡ଼ିଆ, କୁହୁଲା କୁହୁଲା ଟାଇପ୍ର, ସେଥିଲାଗି ବି ଭଲ୍ ନାଇଁ ଲାଗେ। କ୍ଲିଅର୍ ଭଲ୍ କରି ଆସେନି କେନ୍ତା କେଜାନେ। ଆଉ ଦିନ ବେଲି ବୋଲେ ଟିକେ ଅଲଗା ଦିଶି, ଟିକେ ହେଲେ ଭଲ୍ ଦିଶି। ସେଥିଲାଗି ମୁଇଁ ରାତି ନାଇଁ ଭିଡ଼ିଓ ବନାଏ। ଯେନ୍ ଦିନ ନାଇଁ ବନେଇଥିମି ଦିନ ବେଲେ, କିନ୍ତୁ ରାତି ହେଥିଲାଗି ଭିଡ଼ିଓ ଟିକେ ବନେଇସି ବୋଲି ଭାବସି, ଆଉ ରାତି ହେଟା ଭିଡ଼ିଓ ବନେଇଦେସି, ଏନ୍ତା କଥା। ତାପରେ ଦେଖୁନ୍, ଏଇଟା କିନି ପାତଲଘଣ୍ଟା କାଟିକି ରଖିଛେ, ପାତଲଘଣ୍ଟା ମୁଇଁ ଦେଇଦେମି ଭଲ୍ କରି ସିଝବାର୍ ଲାଗି। ତାପରେ ଦେଇଦେମା କଢ଼େଇରେ। ନୁନ୍ ଲୁଣା ତ ହେନ୍ତା ଏକା ଦେଇ ସାରିଲିନ। ଆର୍ ନିନି କିନି ହେଟା ରଡ଼ୁଥାଏନ ଠିକ୍। ମୁଇଁ ଯେତେବେଳେ ରନ୍ଧାବଢ଼ା କରୁଥିସି କିନି, ସେ ବି ତାର୍ ରଡ଼ବାର୍ କାମ ଏ। ସେ ଡାକୁଥିବା ଥରକେ ଥର ମତେ, ଆର୍ ପାଖେ ଗୁନ୍ଦଲେ ଗୁନ୍ଦଲା ହଉଥିସିନ। ଦେଖୁନ୍, ଏଇଟା ଭଲ୍ କରି ଟିକେ କଷି କଷା ଦଉଛେ କୁହନ୍ତୁ ମସଲାକେ। ମସଲା ପୁରା ଭଲ୍ କରି ଭାଜି ନାଇଁ ହେଲେ କିନି ଭଲ୍ ଲାଗେ ତୁନ୍ଟା ବୋଲେ ସେ କଞ୍ଚା କଞ୍ଚା ବାସ୍ନା ହଉଥିସି। ହେଥିଲାଗି ମୁଇଁ ଟିକେ ଶୁଙ୍ଘି ଦେଖିଲି ଏଇଟା କେନ୍ତା ବାସ୍ନା ହଉଛି ବୋଲିକରି। ବାକି ସେ ବାସ୍ନାଟା ଯାଇଥିଲା କଞ୍ଚା କଞ୍ଚା ଟାଇପ୍ର, ଭଲ୍ କରି ପୁରା ସିଝିଥିଲା କୁହନ୍ତୁ। ନିନି ହେଟା ଆସିକି ରଡ଼ୁଛି, ଦେଖୁନ୍, ତାର୍ ଚୁଟି ହଲୁଛି, ମୋର୍ ପାଖେ ଆସିକି ରଡ଼ୁଥାଏ ସେ। ଏଇଟା ଦେ ସେଟା ଦେ ହଉଥିସି ସେ। ମୁଇଁ ଠିକ୍ ରାନ୍ଧଲା ବେଲେ, ବାକି ବେଲେ କିନି ଆସେ। ଆରେ ନିନି ଖେଲାମି ଟିକେ ବେଲେ ନାଇଁ ଖେଲେ, ଖାଲି ଦୌଡ଼ୁଥିବା ଇନକେ ସେନକେ। ଆର୍ ବାକି ଯେତେବେଳେ ରନ୍ଧାବଢ଼ା କର୍ମି କିନି, ସେତେବେଳେ ଯାଇକରି ଗୁନ୍ଦଲି ହଉଥିବା ସେ। ଆଜ୍ଞା ସେ କାଣା କାଣା ମତେ କହୁଛନ୍, ବୁଝି ନାଇଁ କହିଲି। ହଁ, ସେ ଭଞ୍ଜା ଫେର୍ ଆସିଲେନ ହେଟା ଆମର୍ ଘରକେ କାମ୍ କରି ଯାଏସନ୍ କିନି ଆମର୍ ଏ ବାଟୁ କରି ଗଲେ ଇନକେ ଏଟା ପଲେଇ ଆଇଥିଲେ ଘେ। ଦେଖୁନ୍, ତାପରେ ସେମାନେ ସିଆଡ଼େ ପଲାଲେ, କଥାବାର୍ତ୍ତା ହଉଛନ୍, ଆଉ ମୁଁ ଏଇଟା ରନ୍ଧାବଢ଼ା ମୋର୍ ଚାଲିଛି। ଦେଖିପାରୁଥିବେ କୋବି ରନ୍ଧା ତରକାରୀ ତାର ମାନେ କେନ୍ତା ହେଇଛି। କୋବି ରନ୍ଧା ବୋଲଛେ, କୋବି ତରକାରୀ କେତେ ଭଲ ହେଇଛି ଦେଖୁନ୍, କଲର୍ଟା ଭଲ ଦିଶୁଛି ବାକି। ଆଉ କିନି ଏଇଟା ଆଲୁ କିନି ଟିକେ ଟିକେ ବିଲେଇ ଦଉଛେ କୁହନ୍ତୁ, ଭଲ୍ କରି ସେ ଝୋଲ୍ଟା ଟିକେ ବହଳିଆ ହେବା ବୋଲିକରି। ଆଉ ନିନି ହେଟା ଦେଖୁନ୍, ଫେର୍ ମୋର୍ ପାଖକେ ପଲେଇ ଯାଇଛି। ସେ ଏନ୍ତା ଏକା ହଉଥିସିନ, ଏ ଘରୁ ସେ ଘରକେ, ସେ ଘରୁ ଏ ଘରକେ ହଉଥିବା, ତାର୍ ଫୁର୍ସତ୍ ନାଇଁ ଥାଏ। ରାନ୍ଧଲା ବେଲେ ମୋର୍ ପାଖେ ଗୁନ୍ଦଲି ହଉଥିବା ନ ସବୁବେଲେ। ଆଉ ଏଇଟା ଦେଖୁନ୍, ଓହ୍ଲେଇ ହେଇଛି ଆସିକି ପଜାଡ଼େ। ତାପରେ ଏଇଟା ମୁଇଁ ପାଏନ୍ ଦେଇଦେଲି, ତାପରେ ଡକିଗଲା ଦେଖୁନ୍ ଟିକେ। ଆଉ ଟିକେ ଟିକେ ଝୋଲ୍ ଝୋଲ୍ କର୍ମି କହୁନ୍ ତ। ଫେର୍ ଆଲୁ ହେଟା ମୁଇଁ ବିଲେଇ ଦଉଛେ ଟିକେ ଝୋଲ୍ଟା ମୋଟା ହେବା ବୋଲିକରି। ଶୁଖୁଆ ଭାତ ନହେଲେ କେନ୍ତା ଖାଇ ହେବା? ଆଉ ଏଇଟା ଦେଖୁନ୍, ତାପରେ ଭଲ୍ କରି ଡକିଗଲା। ହେନ୍ତା ବି ତ ଗରମରେ ଫେର୍ ଘାଏ ଶୁଖିଯାଏସି କି ଏଇଟା ଗ୍ୟାସ୍କେ ମୁଇଁ ବନ୍ଦ କରିଦେଲି। ରନ୍ଧା ବଢ଼ା ଆମର ସରିଗଲା, ଦେଖିପାରୁଥିବେ। ଆଉ ତାପରେ ଏଇଟା କିନି ଖୁରିନା ଏଇଟା ମଜା ଧୁଆ କର୍ମି। ସବୁ ଖୁରିନା ଗଦା ହେଇଛି, ଯେତେ ବି ହାତେ ସନ୍ଧ୍ୟାରେ ଖାଇଲା ପିଇଲାଟା କୁହନ୍ତୁ ସବୁ ଗଦା ହେଇଛି ବୋଲେ ହେଟା ମାଜି ମୁଜି କରି ରଖିଦେମି। ନହେଲେ ଖାଇଲା ପିଇଲା କେତେ କେତେ ଖୁରିନା ହେବା। ଆଉ ସେଥିଲାଗି ତ ନାଇଁ କହନ, ଖାଇ ଖୁଆ ସାରିଲେ ଖୁରିନା ମାଜିଲେ ଇଚ୍ଛା ନାଇଁ ବାଜି। ଫେର୍ ବି ତ ସକାଳୁ ଫେର୍ କିଏ ପାରିବ ଉଠିକିରି ମାଜି ବସି? ଆରୁ ରାତି ହେଟା ସବୁଦିନ ମାଜି ଦେସି। ସକାଳୁ ଉଠିକିରି ମାଜିବାଟା ବହୁତ କଷ୍ଟ ଏ, ବାକି ରାତି ପଛେ ଟିକେ ସେ ଏଇଟା କରିକିରି ମାଜିଲେ ବି ଚଲ୍ବା, କିଛି କଥା ନାହିଁ। ସେ ହଉଥିଲେ ବି ମାଜି ମୁଜା ଦେବା କଥା। ଆର୍ ବାହାରେ ବି ହେଲେ କିନି ମାଜି ଧୋଇ ନାଇଁ ହେତା କହନ୍ତୁ, ଏଇଟା ଘର ଭିତରେ ବୋଲିକରି ମାଜି ଧୋଇ ହଉଛି। ଆଉ ହେଟା ଦେଖୁନ୍, ମୋବାଇଲ୍ ଦେଖୁଛନ୍ ଆଜ୍ଞା ଯେ ନିନି ଘର ମୋବାଇଲ୍ ହେଥିଲାଗି ମାଗୁଥିସନ୍। ସେମାନଙ୍କୁ ଦେଖିଲେ ସେ ମୋବାଇଲ୍ ବି ମାଗ୍ସି। ଏମାନେ ଯେନ୍ତା ସେ ନିନି ବି ସେନ୍ତା। ହେଥିର୍ଲାଗି ବୋଲିକିରି ଆମର ଅହର ତମେ ମୋବାଇଲ୍ ଦେଖୁଛ, ସେ ଛୁଆ ହିଁ ମୋବାଇଲ୍ ଦେଖୁଛି ବୋଲିକିରି ମୁଇଁ କହୁଥିଲି ହେଟା।